ଲକ୍ଷଣ ଚିହ୍ନଟରେ ବିଳମ୍ବ ବଢ଼ାଉଛି ବିପଦ। ପ୍ରତିବର୍ଷ ଲକ୍ଷ ଲକ୍ଷ ମୁଣ୍ଡ ନେଉଛି ଡିମ୍ବାଶୟ କର୍କଟ। କର୍କଟ ମଣିଷ ସ୍ୱାସ୍ଥ୍ୟ ପ୍ରତି ଏକ ଅଭିଶାପ ସଦୃଶ। ବିଭିନ୍ନ ପ୍ରକାର ଭେଦରେ ଏହା ମଣିଷ ଶରୀରରେ ଚିହ୍ନଟ ହୋଇ ସମସ୍ୟା ବଢ଼ାଇଥାଏ। ବେଳହୁ ଚିହ୍ନଟ ହେଲେ ଏହାର ଚିକିତ୍ସା ସମ୍ଭବ ହେଉଥିବା ବେଳେ ବିଳମ୍ବ ହୋଇଗଲେ ଜୀବନ ବଞ୍ଚାଇବାର ଆଶା କ୍ଷୀଣ ହୋଇଥାଏ। ଏସବୁ ମଧ୍ୟରେ ମହିଳାଙ୍କ କ୍ଷେତ୍ରରେ ବଢ଼ିବାରେ ଲାଗିଛି ଓଭାରିଆନ କ୍ୟାନ୍ସର ବା ଡିମ୍ବାଶୟ କର୍କଟ ମାମଲା। ଲକ୍ଷଣବିହୀନ ଏହି ମାରାତ୍ମକ ରୋଗ ଚିହ୍ନଟ ହେବାକୁ ବିଳମ୍ବ ହେଉଛି। ଅକାଳରେ ପ୍ରାଣ ହରାଉଛନ୍ତି ଲକ୍ଷ ଲକ୍ଷ ମହିଳା। 2022 ମସିହାର ରିପୋର୍ଟ ଅନୁଯାୟୀ ଦେଶରେ ଚିହ୍ନଟ ହୋଇଥିଲେ ପ୍ରାୟ 47,333 ଜଣ ମହିଳା। ଚିନ୍ତାର ବିଷୟ, ଏମାନଙ୍କ ମଧ୍ୟରୁ 32,978 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଜାଣନ୍ତୁ ଡିମ୍ବାଶୟ କର୍କଟର ଲକ୍ଷଣ କ'ଣ? ଅସ୍ୱାଭାବିକ ଭାବେ ପେଟ ଫୁଲିଯାଏ, କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦିଏ, ତଳି ପେଟରେ ଯନ୍ତ୍ରଣା ହୋଇଥାଏ, ପରିସ୍ରାରେ ରକ୍ତ ପଡ଼ିଥାଏ, ବଦହଜମ ଏବଂ ଅଜୀର୍ଣ୍ଣ ସମସ୍ୟା ଉପୁଜେ, ଖାଇବାକୁ ଇଚ୍ଛା ହୁଏ ନାହିଁ, ଓଜନ ହ୍ରାସ ହୋଇଥାଏ, ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଦିଏ।
ଓଭାରିଆନ କ୍ୟାନ୍ସର ଏକ୍ଜାକ୍ଟ କଜେସ୍ କିଛି ଜଣା ନଥାଏ, କିନ୍ତୁ ରିସ୍କ ଫ୍ୟାକ୍ଟର୍ସ ଭିତରେ ମାନେ ଦେଖାଯାଇଛି ଯେ ଯାହାର ମାନେ ଜେନେଟିକ୍ ଫ୍ୟାମିଲିରେ ଜେନେଟିକ୍ ଇସ୍ୟୁଜ୍ ଅଛି, ଯେମିତିକି BRCA1, BRCA2 positivity ଅଛି, ତାଙ୍କ କେସେସ୍ରେ ଓଭାରିଆନ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଆଉ ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଯେମିତିକି ଯାହାର ମାଆକୁ, ଭଉଣୀକୁ କି ଗ୍ରାଣ୍ଡ ମଦରକୁ ହେଇଛି ଓଭାରିଆନ କ୍ୟାନ୍ସର, ତାଙ୍କୁ ମଧ୍ୟ ଓଭାରିଆନ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା। ଯେଉଁମାନେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ନେଉଥାନ୍ତି କି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବହୁତ ଲମ୍ବା ଟାଇମ୍ ପାଇଁ ୟୁଜ୍ କରୁଥାନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଟିକେ ଓଭାରିଆନ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ବୃଦ୍ଧି ପାଇଛି। ଆଉ ଯେଉଁ ମହିଳାମାନେ ବିଲକୁଲ ମାନେ ଯାହାର ଛୁଆ ନାହିଁ କି ଛୁଆ ଜନ୍ମ କରିନାହାନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଓଭାରିଆନ କ୍ୟାନ୍ସର ରିସ୍କ ଟିକେ ବଢ଼ିଥାଏ। ସିମ୍ପଟମ୍ସରେ ଦେଖାଯାଇଛି କି ଓଭାରିଆନ କ୍ୟାନ୍ସର ଗୋଟେ ବହୁତ ମାନେ ଖରାପ ଜିନିଷ ହେଲା, ଏଇଟା ଇନିସିଆଲ ଷ୍ଟେଜେସରେ ଡାୟଗ୍ନୋସ୍ ହୁଏ ନା। ଏଇଟା ଜେନେରାଲି ଓଭାରିଆନ କ୍ୟାନ୍ସର ଯେଉଁମାନେ ଆସନ୍ତି ମହିଳାମାନେ ଆମ ପାଖକୁ କ୍ଲିନିକକୁ, ଦେଖାଯାଇଛି କି ବହୁତ ଆଡ଼ଭାନ୍ସ ଷ୍ଟେଜେସରେ ଏଇଟା ଚିହ୍ନଟ ହେଇଥାଏ।
ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ପ୍ରସାଧନ ସାମଗ୍ରୀର ବ୍ୟବହାର ଯୋଗୁଁ ମଧ୍ୟ ଏହି ରୋଗ ଶରୀରକୁ ଗ୍ରାସ କରିଥାଏ। ବନ୍ଧ୍ୟା ସମସ୍ୟା ଭୋଗୁଥିବା ମହିଳାମାନେ ମଧ୍ୟ ଏହି ରୋଗର ଶିକାର ହୋଇଥାନ୍ତି। ସ୍ତନ କର୍କଟ ଭଳି ଡିମ୍ବାଶୟ କର୍କଟ ମଧ୍ୟ ବଂଶାନୁକ୍ରମିକ। ପୂର୍ବଜଙ୍କଠାରୁ ବର୍ତ୍ତମାନ ପିଢ଼ିକୁ ଆସିଥାଏ ଏହି ରୋଗ। 40 ବର୍ଷ ପରେ ଅଧିକାଂଶ ମହିଳାଙ୍କଠାରେ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମସ୍ୟା। ସ୍ତନ୍ୟପାନ କରାଉଥିବା ମହିଳାଙ୍କ କ୍ଷେତ୍ରରେ ଡିମ୍ବାଶୟ କର୍କଟ ଆଶଙ୍କା ଅଧିକ।
ଜେନେରାଲି ଯଦି ବାଇଚାନ୍ସ ଅନ୍ୟ କେଉଁ ଜିନିଷ ପାଇଁ ଆମେ କାହାର ଗୋଟେ ଅଲ୍ଟ୍ରାସାଉଣ୍ଡ କରୁଛେ କି ସିଟି ସ୍କାନ୍ କରୁଛେ ଅନ୍ୟ କେଉଁ ରୋଗ ପାଇଁ, ବେଳେବେଳେ ଓଭରିଆନ୍ ଟ୍ୟୁମର୍ ଧରା ପଡ଼ିଥାଏ। ସେଇ ଟାଇମ୍ରେ ଆମେ ଇନିସିଆଲ୍ ଷ୍ଟେଜେସରେ ଧରା ପଡ଼ୁଛି ଯଦି ପୁରା ଗୋଟେ ୱାଇଡ଼ ରେଞ୍ଜର ଅପରେସନ୍ ହୁଏ, ମାନେ ଓଭରି ସହିତ ୟୁଟ୍ରସ୍ ରିମୁଭାଲର ଏମିତି ଅପରେସନ୍ ସେଇଟା କରିହେବ। ଆଉ ଯଦି ଆଡ଼ଭାନ୍ସ ଷ୍ଟେଜେସରେ ଧରାପଡ଼ୁଛି ତ ମାନେ କିମୋଥେରାପି ହିଁ ଏହାର ମେନ୍ ଟ୍ରିଟମେଣ୍ଟ ଥାଏ। ଆଉ କେମୋଥେରାପିକୁ ରେସ୍ପଣ୍ଡ କଲା ମାତ୍ରେ ତାକୁ ଅପରେସନ୍ ଯଦି ହେଇପାରୁଛି, ଅପରେସନ୍ ନିଶ୍ଚୟ କରିବା କଥା। ଆଉ କିମୋଥେରାପି ସହିତ ଓଭରିଆନ କ୍ୟାନ୍ସର ଆଜିକା ଡେଟ୍ରେ ଆମ ପାଖରେ ଟାର୍ଗେଟେଡ୍ ଥେରାପି ଯେମିତି ବେଭାସିଜୁମାବ ମଧ୍ୟ ୟୁଜ୍ ହେଉଛି। ଆଉ ଯେହେତୁ ଆମେ ଏବେ BRCA1, BRCA2 gene mutations ପାଇଁକି ଓଭରିଆନ କ୍ୟାନ୍ସର ହେଇପାରେ, ତ ତା ଏଗେନଷ୍ଟରେ ମଧ୍ୟ ଆମର ଟ୍ୟାବଲେଟ୍ ସବୁ ଆଭେଲେବଲ୍ ଅଛି, ଯେମିତିକି ଓଲାପାରିବ୍, ନିରାପାରିବ୍, ରୁକାପାରିବ୍, ଏସବୁ ଟ୍ୟାବଲେଟ୍ସ ଅଛି, ସେଗୁଡ଼ା ମଧ୍ୟ ବହୁତ କାମ ଦେଇଥାଏ।
ଓଭାରିଆନ କ୍ୟାନ୍ସର ମାରାତ୍ମକ ହୋଇଥିଲେ ମଧ୍ୟ ଏହାର ଚିକିତ୍ସା ସମ୍ଭବ। ଏହାଛଡ଼ା ଏହି ରୋଗର ପ୍ରତିକାର କରିବା ସବୁଠାରୁ ଅଧିକ ଜରୁରୀ। ଖାଦ୍ୟପେୟକୁ ସଠିକ୍ ରଖିବା, ବ୍ୟାୟାମ କରିବା, ମଦ୍ୟପାନ ଏବଂ ଧୂମପାନଠାରୁ ଦୂରେଇ ରହିବା ଦ୍ୱାରା ଓଭାରିଆନ କ୍ୟାନ୍ସର ବା ଡିମ୍ବାଶୟ କର୍କଟ ଭଳି ରୋଗକୁ ଗ୍ରାସ କରିବା ପୂର୍ବରୁ ପରାଜିତ କରିବା ସମ୍ଭବ।